ଆଜିର ସ୍ୱାସ୍ଥ୍ୟ ମନ୍ତ୍ରକୁ ଆପଣ ସମସ୍ତଙ୍କୁ ନ୍ୟୁଜ୍ ଏସେନ୍ ଓଡ଼ିଆକୁ ସ୍ୱାଗତ କରୁଛି। ତେବେ ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ରହିଛି, ଯଦି ଆପଣଙ୍କର ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ଚା ପିଇବାର ପୁରୁଣା ବଦଭ୍ୟାସ ରହିଛି, ତେବେ ଖୁବ୍ ଶୀଘ୍ର ଛାଡ଼ନ୍ତୁ, ନଚେତ୍ ଏହି ଅଭ୍ୟାସ ପରବର୍ତ୍ତୀ ସମୟରେ ଆପଣଙ୍କୁ ବହୁତ ମାରାତ୍ମକ କ୍ଷତି ପହଞ୍ଚାଇପାରେ। ତେବେ ଆସନ୍ତୁ ଜାଣିବା ଖାଲି ପେଟରେ ଚା ଶରୀର ପାଇଁ କେତେ କ୍ଷତିକାରକ। ତେବେ ଆୟୁର୍ବେଦ ଅନୁଯାୟୀ ସକାଳେ ଖାଲି ପେଟରେ ଚା ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ, ଯାହାଫଳରେ ପେଟରେ ଅମ୍ଳତା, ଗ୍ୟାସ୍, କୋଷ୍ଠକାଠିନ୍ୟ ଏବଂ ପେଟରେ ଜ୍ୱଳନ ସମସ୍ୟା ଭଳି ରୋଗ ସୃଷ୍ଟି କରିପାରେ। ଏହା ସହ ଖାଲି ସମୟରେ ଚା ପିଇବା ଦ୍ୱାରା ଏବଂ ଚା ପିଇକି ଦୀର୍ଘ ସମୟ ରହିବା ଦ୍ୱାରା ଅଲସର ହେବାର ଆଶଙ୍କା। ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଲି ପେଟରେ ଚା ପିଇବାର ଅଭ୍ୟାସ ଅଲସର ଭଳି ଗମ୍ଭୀର ମାରାତ୍ମକ ରୋଗର ଆଶଙ୍କାକୁ ମଧ୍ୟ ବୃଦ୍ଧି କରାଇଥାଏ। ଏହା ସହ ଖାଲି ପେଟରେ ଚା ପିଇବାର ଅଭ୍ୟାସ ଥିଲେ ହାଡ଼କୁ ମଧ୍ୟ ନଷ୍ଟ କରିଥାଏ। ଏହି କାରଣରୁ ଆପଣଙ୍କୁ ଅଳ୍ପ ବୟସରେ ଗଣ୍ଠି ବାତ ଯନ୍ତ୍ରଣାର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ରକ୍ତଚାପ ରୋଗୀଙ୍କ ପାଇଁ ଖାଲି ପେଟରେ ଚା ପିଇଲେ ଅତ୍ୟଧିକ ହାନିକାରକ ସାବ୍ୟସ୍ତ ହୋଇଥାଏ। ସକାଳେ ଖାଲି ପେଟରେ ଚା ପିଇବାର ଅଭ୍ୟାସ ମଧ୍ୟ ରକ୍ତଚାପ ରୋଗୀଙ୍କ ପାଇଁ ଅନେକ ମାତ୍ରାରେ କ୍ଷତି ପହଞ୍ଚାଇଥାଏ। ଚାରେ କଫିନ୍ ବହୁତ ଅଧିକ ରହିଥାଏ। ସକାଳର ଚାରେ ଥିବା କଫିନ୍ ଶରୀରରେ ଦ୍ରୁତ ଗତିରେ ତରଳିଥାଏ ଏବଂ ହୃତ୍ସ୍ପନ୍ଦନ ଏବଂ ରକ୍ତଚାପକୁ ମଧ୍ୟ ପ୍ରଭାବିତ କରିଥାଏ। ଖାଲି ପେଟରେ ଚା ପିଇବା ଦ୍ୱାରା ଅଲସର ଏବଂ ଏହି ମାରାତ୍ମକ ରୋଗ କେବଳ ଯେ ସୃଷ୍ଟି ହୁଏ ତାହା ନୁହେଁ, ମେଦବହୁଳତା ସୃଷ୍ଟି ମଧ୍ୟ ହୋଇଥାଏ। କାରଣ ଚାରେ କଫିନ୍ ଭଳି ଉପାଦାନ ରହିଥାଏ, ଯାହାଫଳରେ ଅନେକ ରୋଗର ଆଶଙ୍କା ବଢ଼ିଥାଏ। Bureau report, news SN Odia.